ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଜୁନିଦାପାଟଣା ଗ୍ରାମରେ ଥିବା ଶାରଳା ପୀଠରେ ପ୍ରସିଦ୍ଧ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଝାମୁଯାତ୍ରାଟି ପ୍ରାୟ ୩୮ ବର୍ଷରୁ ଉର୍ଦ୍ଧ୍ୱ ହେବ ଅନୁଷ୍ଠିତ ହୋଇଆସୁଥିବାବେଳେ ଗ୍ରାମର ଶାରଳା ପୂଜକ ଶାରଦା ଦାସ ମା'ଙ୍କ ବିଗ୍ରହକୁ ମୁଣ୍ଡରେ ବସାଇ ନିଆଁରେ ନୃତ୍ୟ ପ୍ରଦର୍ଶନ କରିଥାନ୍ତି।
ଦଶରଥପୁର ବ୍ଲକ ଜୟନ୍ତରା ପଞ୍ଚାୟତର ଜୁନିନ୍ଦା ଗ୍ରାମରେ ଇଏ ବହୁ ଦିନ ଧରିକି ଝାମୁ ଯାତ୍ରା ହେଇ ଚାଲୁଛି। ବହୁ ସଂଖ୍ୟାରେ ଏଠି ସମସ୍ତେ ଯୋଗ ଦିଅନ୍ତି। ଯେମିତି ମାଙ୍କ ପାଖରୁ ସବୁ ଆଶୀର୍ବାଦ ଗୁଡା ସମସ୍ତେ ସାଧାରଣ ଲୋକ ଆଜି ନେଇଛନ୍ତି, ଗୋଟେଇଛନ୍ତି ସବୁ ମାଙ୍କ ଆଶୀର୍ବାଦ। ତେଣୁ ଆଜି ସେଥିପାଇଁ ଗ୍ରାମବାସୀ, ମୁଁ ମଧ୍ୟ ବହୁତ ଖୁସି, ଗ୍ରାମବାସୀ ସମସ୍ତେ ଖୁସି। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଏହି ଯାତ୍ରା ଲାଗି ରାଜ୍ୟର ରାଉରକେଲା, ଭୁବନେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଭଦ୍ରକ, ଯାଜପୁର ଆଦି ବିଭିନ୍ନ ଆଡ଼ୁ ଶାରଳା ଭକ୍ତମାନେ ଆସି ଜୁନିଦା ଗ୍ରାମରେ ରହିଥାନ୍ତି।
ମୋ ନାଁ ରମାମଣି ସାହୁ। ୩୮ ବର୍ଷ ହେଇଗଲାଣି ଦେଖି ଆସୁଛି। ମାଆଙ୍କର ବହୁତ କଲ୍ୟାଣ ଆଶୀର୍ବାଦ ଆଉ ମାଆଙ୍କର ବହୁତ କରୁଣା। ବହୁତ ଦୂରରୁ ଲୋକ ଆସୁଛନ୍ତି ଆଉ ମାଆଙ୍କ ଦର୍ଶନ କରୁଛନ୍ତି। ଆଉ ଆମ ଶାରଳା ମାଙ୍କ ଭଳିଆ ଆଉ କୋଉଠି ନାହାନ୍ତି।